ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ବଢ଼ି ଚାଲିଛି ଦିନକୁ ଦିନ ଗୋ ଚାଲାଣ। କାମାକ୍ଷାନଗର ଥାନା ଅନ୍ତର୍ଗତ ଖଟକୁରା ଗ୍ରାମ ନିକଟରୁ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଖବର ପାଇ ମାରୁତି ସେନାର ସଦସ୍ୟ, କାମାକ୍ଷାନଗର ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଟାଟା ଏସିକୁ ଜବତ କରି କାମାକ୍ଷାନଗର ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। କାମାକ୍ଷାନଗର ଥାନା ଅଞ୍ଚଳର ଜୟପୁରା, ପଥରଖମ୍ବ, ଗୁଣ୍ଡିଚାନାଳି, ଖଟକୁରା, ମାଳପୁରା, ଶିବୁଳାପଶି ଗ୍ରାମଗୁଡ଼ିକରେ ଗୋରୁମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ ରଖି ଟାଟା ଏସି କଣ୍ଟେନର ଗାଡ଼ିଗୁଡ଼ିକରେ ବୋଝେଇ କରି ପଶ୍ଚିମବଙ୍ଗ, ବେଙ୍ଗଲକୁ ଗୋ ଚାଲାଣ ହେଉଛି, ଯାହାଫଳରେ ସେଠାରେ ଗୋରୁମାନଙ୍କୁ କଟାଯାଇ ଗୋମାଂସ ବିଦେଶକୁ ସପ୍ଲାଏ କରାଯାଉଛି। କାମାକ୍ଷାନଗର ଅଞ୍ଚଳରେ ଗୋରୁ ବେପାରୀମାନେ ନିର୍ଭୟରେ ଘୁରି ଘୁରି ଗାଁ ଗାଁମାନଙ୍କରୁ ଗୋରୁ କିଣୁଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗୋ ଚୋରା ଚାଲାଣ ବନ୍ଦ ହୋଇପାରିବ, ନଚେତ ଆଗାମୀ ଦିନରେ ଗୋମାତା ବଂଶ ଲୋପ ହେବାରେ ବସିବ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି ମାରୁତି ସେନା ଏବଂ ବଜରଙ୍ଗ ଦଳ ମୁଖ୍ୟ, କାମାକ୍ଷାନଗର। ଗୋଚାଲାଣ ଆମ କାମାକ୍ଷାନଗର ଅଞ୍ଚଳର ଏଇଟା ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ପ୍ରଶାସନ ବିଲକୁଲ ଏଥିରେ ସପୋର୍ଟ କରୁନାହିଁ। ପ୍ରଶାସନର ନାକନିଶ ତଳେ ଏବଂ ପ୍ରଶାସନ ଯେଉଁ ନିରବଦ୍ରଷ୍ଟା ରହୁଛି, ଯାହାଫଳରେ କି ଗୋ ମାଫିଆଙ୍କୁ ବହୁତ ସହଜ ହେଉଛି ଗୋଚାଲାଣ ଏଠି କରିବା ପାଇଁ। ଆମେ ବାରମ୍ବାର ଦାବି କରିଛୁ, ବାରମ୍ବାର ଦାବିପତ୍ର ଦେଇଛୁ, ଆଗରୁ ମଧ୍ୟ ଥାନା ଘେରାଉ କରିଥିଲୁ ଏଇ ଗୋଚାଲାଣ ଉପରେ, କିନ୍ତୁ କୌଣସି ପଦକ୍ଷେପ ପୁରା ଶୂନ। ତେଣୁ ଗୋଚାଲାଣ ଉପରେ ଏମାନେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି କେବେ। କାଲି ଆମେ ଖଟଖୁରାଠାରେ ଯେଉଁ ଆମର ବଜରଙ୍ଗ ଦଳର ସଦସ୍ୟ ଆମକୁ ଖବର ଦେଲେ, ତେଣୁ ଆମର ବଜରଙ୍ଗ ଦଳ ସଦସ୍ୟ ଏବଂ ମାରୁତି ସେନାର ସଦସ୍ୟ ମିଳିତ ଭାବରେ କାଲି ଆମେ ଏଠି ଗୋ ଚାଲାଣ ଗୋ ଗାଡ଼ି ଧରିଥିଲୁ। ସେ ସକାଳୁ ଯେଉଁ ଗୋରୁ ଗାଡ଼ିକି ଆମେ ଧରିଲୁ, ତାକୁ ପଚାରିଲୁ, ସେ ସକାଳୁ 2 ଟ୍ରିପ୍ ଆହୁରି କରିଦେଇଥିଲା। ଏଇଟା ଗୋଟେ ଲାଷ୍ଟ ଟ୍ରିପ୍ ଆମେ ଧରିଲୁ ଏବଂ ଆମେ ଧରୁ ଧରୁକା ଅନ୍ୟମାନେ ମଧ୍ୟ ଛାଡ଼ିକିରି ପଳେଇଲେ। ଆମର ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ପିଲା ନଥିଲେ, ଅଳ୍ପ ପିଲା ଥିଲେ, ତେଣୁ ଅଳ୍ପ ପିଲାରେ ଆମେ ଯେତିକି ଧରିଲୁ ଏବଂ ଧରିକି ଆଣିକିରି ପୁଲିସ ଜିମା ଦେଇଛୁ ଗାଡ଼ି ଏବଂ ପୁଲିସ ଆଣିକିରି ତାଙ୍କୁ ସେ ଡ୍ରାଇଭରକୁ ଅଟକ ରଖିଛନ୍ତି, ହାଜତ ରଖିଛନ୍ତି। ଏବଂ ଯେଉଁ ଗୋରୁ ଗାଡ଼ି ସେ ଆଜି ଗୋରୁ ଗୁଡ଼ିକୁ ଆମର ଇସ୍କନ ତରଫରୁ ତାଙ୍କୁ ଲେଖାପଢ଼ା ମାଧ୍ୟମ କରିକିରି ତାଙ୍କୁ ଛାଡ଼ି ଦିଆହେଲା, ଇସ୍କନ ବାଲାଙ୍କୁ ଦେଇ ଦିଆହେଲା। ଏବଂ ଦେଖନ୍ତୁ, ଆମର କାମାକ୍ଷାନଗର ଅଞ୍ଚଳ ଏକ ଏମିତି କ୍ୟାନ୍ସର ଭଳି ମାରାତ୍ମକ ଭାବରେ ବ୍ୟାପିଗଲାଣି ଗୋଚାଲାଣ। ତେଣୁ ଯାହାଫଳରେ କି ଗୋଚାଲାଣକୁ ସମସ୍ତେ ରୋକିବା ଦିଗରେ ଏଠି ଆମେ ସମସ୍ତେ ମିଳିତ ଭାବରେ, ପୁଲିସ ପ୍ରଶାସନ ଏଥିରେ କିମ୍ବା କୌଣସି ଆମର ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ମୁଣ୍ଡ ଖେଳଉନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଆମେ ତ ଭାବୁଛୁ ଯେ ଏ ପ୍ରଶାସନର ପ୍ରତ୍ୟେକ ହାତ ରହିଥାଇପାରେ, ଆମେ ତ ସନ୍ଦେହ କରୁଛୁ ଯେ। ତେଣୁ ପ୍ରଶାସନ ଏଥିରେ ନିମନ୍ତେ ଟିକେ ସଚେତନ ହେବା ଆବଶ୍ୟକ। ଯଦି ଆଗାମୀ ଦିନରେ ପ୍ରଶାସନ ଏହା ଉପରେ କିଛି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମେ ମାରୁତି ସେନା, ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁବାଦୀ ସଂଗଠନକୁ ଧରିକିରି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ। ନିଆଁ ଜଳିବ କାମାକ୍ଷାନଗରରେ, ପରିସ୍ଥିତି ଭୟାନକ ହେବ।
କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।